ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଛି। ତେବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ କରାଯିବା ସହିତ ପ୍ୟାରେଡ୍ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଆଉ କହିଥିଲେ, ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଗୌରବର ମୁହୂର୍ତ୍ତ। ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ପ୍ରଦର୍ଶନୀ ପଡ଼ିଆ ଭିତରକୁ ଯିବାକୁ ମନା କରାଯାଇଥିଲା। ଖାଲି ସ୍ୱାଧୀନତା ଦିବସରେ ନୁହେଁ, ବିଧାନସଭା ଗୃହକୁ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। କୋଭିଡ କଟକଣା କୋହଳ ନଥିଲେ ମଧ୍ୟ କାହିଁକି ଗଣମାଧ୍ୟମ ପ୍ରବେଶ କରିବାକୁ ଦିଆଯାଇନଥିଲା? ସେପଟେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଗଣମାଧ୍ୟମକୁ ନା କରିବା ଅନୁଚିତ। ତେବେ ଗଣମାଧ୍ୟମ ଯଦି ସତ୍ୟ ପ୍ରକାଶ ନ କରିବ, ଲୋକେ ସଚେତନ ହେବେ କିପରି? ତେଣୁ ଗଣମାଧ୍ୟମ ସବୁ ଜାଗାରେ ଫ୍ରି ଛାଡ଼ିବା ଦରକାର ବୋଲି କହିଛନ୍ତି କଂଗ୍ରେସ ପିସିସି ସଭାପତି।
ଗଣମାଧ୍ୟମକୁ ନା କହିବାଟା ଅନୁଚିତ। ଡେମୋକ୍ରେସିରେ ଡିକ୍ଟେଟରସିପ୍ ଚାଲେ ନାହିଁ। ଯେଉଁମାନେ ଗଣତନ୍ତ୍ରରେ ପ୍ରେସ୍ ହେଉଛି, ମିଡ଼ିଆ ହେଉଛି ଆମର ଚତୁର୍ଥ ସ୍ତମ୍ଭ। ଯଦି ଲୋକଙ୍କର କିମ୍ବା ସରକାରଙ୍କର କି ଯାହାର ବି ହଉ ସତ୍ୟ କଥାଟା ଯଦି ପ୍ରକାଶ ନ କରିବେ ଗଣମାଧ୍ୟମରେ, ଲୋକେ ସଚେତନ ଯଦି ନ କରିପାରିବେ, ତାହେଲେ ଆଗକୁ କାମ କେମିତି ହେବ? ତେଣୁକରି ଗଣମାଧ୍ୟମକୁ ସବୁ ଜାଗାରେ ଫ୍ରି ହେଇକି ଛାଡ଼ିବା କଥା। ଯେଉଁମାନେ ଛାଡ଼ୁନାହାନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏଇଟା ଉଚିତ ନୁହେଁ। ସମସ୍ତଙ୍କୁ ଭିତରକୁ ଡାକିବା କଥା ଆଉ ସେମାନଙ୍କୁ ସୁଯୋଗ ଦେବା କଥା। ମିଡ଼ିଆକୁ ଏଇଟା ନ ଡାକିବାଟା ଏଇଟା ଉଚିତ ପଦକ୍ଷେପ ନାହିଁ। It is not a sign of good, ମାନେ ହେଲ୍ଦି ଡେମୋକ୍ରେସି। Thank you.
ତେବେ ଗଣମାଧ୍ୟମ ନଥିଲେ ଲୋକଙ୍କ ସମସ୍ୟା ସରକାର ପାଖରେ ପହଞ୍ଚି ପାରିନଥାନ୍ତା, ଯାହାଫଳରେ ବିଭିନ୍ନ ଅବସ୍ଥାରେ ରହିଥାନ୍ତେ ଲୋକେ। କ'ଣ ପାଇଁ ଗଣମାଧ୍ୟମକୁ ସରକାରୀ କାର୍ଯ୍ୟକ୍ରମକୁ ବାଦ୍ ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାକୁ ସରକାର ସମାଲୋଚନା କରୁଛି ବିରୋଧୀ। ତେବେ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, କେଉଁଠି ନା କେଉଁଠି ଗଣମାଧ୍ୟମ ଏବଂ ବିରୋଧୀକୁ ଭୟ କରୁଛନ୍ତି ସରକାର। କାରଣ ସରକାରଙ୍କ ସତ ବାହାରକୁ ଆସିଯିବ, ଏଥିପାଇଁ ଗଣମାଧ୍ୟମକୁ ବାରଣ କରାଯାଇପାରେ। ଓଡ଼ିଶାର 4 କୋଟି ଓଡ଼ିଶାବାସୀଙ୍କୁ ଭଣ୍ଡେଇ ବିଜୁ ଜନତା ଦଳ ଭୋଟ ହାତଉଛି। ଅସଲ କଥା କାଳେ ଜାଣିଯିବେ ଜନତା, ଏଥିପାଇଁ ଗଣମାଧ୍ୟମକୁ ଚାରିଆଡ଼ୁ ମନା କରାଯାଉଛି। ବିଧାନସଭାରେ ଯାହା ଆଲୋଚନା ହେଉଛି, ଏସବୁ ଜାଣିବା ସାଧାରଣ ଜନତାଙ୍କ ଅଧିକାର। କିନ୍ତୁ ବିଧାନସଭାକୁ ଗଣମାଧ୍ୟମକୁ ମନା କଲେ, ଗଣତନ୍ତ୍ର ଦିବସରେ ବି ମନା କଲେ।
ଦେଖନ୍ତୁ, କୋଉଠି ନା କୋଉଠି ରାଜ୍ୟ ସରକାର ଗଣମାଧ୍ୟମକୁ ଭୟ କରୁଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି, କାଳେ ସତ ବାହାରକୁ ଆସିଯିବ। ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଯାହାଙ୍କୁ ଭୁଲେଇ ଭଣ୍ଡେଇ ଏ ସରକାର, ବିଜୁ ଜନତା ଦଳ ଭୋଟ ହାତଉଛି, ଅସଲ କଥା କାଳେ ସେ ଜାଣିଯିବେ ଜନତା, ସେଇଥିପାଇଁକି ଗଣମାଧ୍ୟମକୁ ଚାରିଆଡ଼ୁ ମନା କରାହେଉଛି। ବିଧାନସଭାରେ କ'ଣ ଘଟୁଛି, ଲୋକେ ଗଣତନ୍ତ୍ରରେ ଯାହାକୁ ଭୋଟ ଦେଲେ, ଟିକସଦାତାର ପଇସାରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚିତ ପ୍ରତିନିଧିମାନେ ଯାଇକି ପବିତ୍ର ବିଧାନସଭାରେ କ'ଣ କହୁଛନ୍ତି, ଏଇଟା ଜାଣିବାର ଅଧିକାର ସାଧାରଣ ଜନତାଙ୍କର ଅଛି। କିନ୍ତୁ ବିଧାନସଭାକୁ ଗଣମାଧ୍ୟମକୁ ମନା କଲେ, ଗଣତନ୍ତ୍ର ଦିବସ ହେବ ସେଇଠି ମନା କଲେ। ମୋତେ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟ ସରକାର ତାଙ୍କର ଅସଲିୟତ ଲୁଚେଇବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲୁଚେଇକି ରଖିବା ପାଇଁକି ଚାହୁଁଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ ୟା ପଛରେ ଅଛି, ସେଇଟା ତ କେବଳ ସେମାନେ ହିଁ କହିପାରିବେ। କିନ୍ତୁ ଇଏ ଭଲ ଉଦ୍ଦେଶ୍ୟ ନୁହଁ। ଗଣତନ୍ତ୍ରରେ ଟ୍ରାନ୍ସପାରେନ୍ସି ରହିବା ନିହାତି ଆବଶ୍ୟକ। କ'ଣ ଘଟୁଛି ସରକାରରେ, ନେତା କ'ଣ ଚିନ୍ତା କରୁଛନ୍ତି, ଯିଏ ରାଜ୍ୟର ମୁଖିଆ ସିଏ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ରାଜ୍ୟ ଶାସନ କିଭଳି ଭାବରେ ଚଲାଉଛନ୍ତି, ଇଏ ସବୁ ଗଣମାଧ୍ୟମ କଭର କରିବା ଗଣମାଧ୍ୟମର ଦାୟିତ୍ୱ ଏବଂ ରାଜ୍ୟବାସୀ ଜାଣିବା ତାଙ୍କର ଏଇଟା ହେଉଛି ଅଧିକାର। କିନ୍ତୁ ଓଡ଼ିଶା ସରକାର ଏ ଯେଉଁ ଲୁଚେଇ ଛପେଇ ସରକାର ଚଲାଇବା ପାଇଁକି ଚାହୁଁଛନ୍ତି, ଏଇଟା ଗଣତନ୍ତ୍ରର ପରିପନ୍ଥୀ।
ତେବେ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ସମାନ ଭାବେ ଦେଖିବା ଦରକାର ବୋଲି କୁହାଯାଉଥିବା ବେଳେ ଗଣମାଧ୍ୟମକୁ ବାରଣ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।